ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସମ୍ବେଦନର ପ୍ରକୃତି ଆଉ ସମ୍ବେଦନ କିପରି ଜାତ ହେଉଛି, ସେଇ ଗୋଟେ ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ପାଇଁ କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ଅନୁରୋଧ କି ନିହାତି ଭାବେ ଆପଣମାନେ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଶ୍ରବଣେନ୍ଦ୍ରିୟ କର୍ଣ୍ଣ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଦେଖନ୍ତୁ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି କି ଇଂଲିଶରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି କି ଦେଖନ୍ତୁ, ଇଂଲିଶରେ କୌଣସି ପ୍ରକାର ବହି ମୋ ପାଖରେ ଆଭେଲେବୁଲ୍ ନାହିଁ ଏବଂ ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ନିହାତି ଭାବେ ତାକୁ ନୋଟ୍ କରି ପଢ଼ନ୍ତୁ। ମୋ ପାଖରେ ଓଡ଼ିଆ ବହି ଅଛି ଏବଂ ଜଣେ ଝିଅ କମେଣ୍ଟ କରିଥିଲେ କି ଓଡ଼ିଆରେ ସାଇକୋଲୋଜି ଅନର୍ସର କୋର୍ 3, କୋର୍ 4 ବହି ମିଳୁନାହିଁ। କିନ୍ତୁ ଏଠି ଆପଣଙ୍କୁ କହିବାକୁ ଚାହିଁବି କି ଗିରୀଶ ବାଳା ମହାନ୍ତିର, କଲ୍ୟାଣୀ ପବ୍ଲିସର୍ସ, ଗିରୀଶ ବାଳା ମହାନ୍ତି ଅଥର, ତାର ବହି ମିଳୁଛି। କୋର୍ 3, କୋର୍ 4 ବହି ମିଳୁଛି। ଓକେ, ତ ଆପଣମାନେ ଯଦି ଆଣୁଛନ୍ତି ଭଲ କଥା, ଯଦି ନ ଆଣିପାରୁଛନ୍ତି ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ଯାହା ବି ଆପଣମାନଙ୍କୁ ମୁଁ କହିବି, ନିହାତି ଭାବେ ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ଏବଂ ତାକୁ ନୋଟ୍ ମଧ୍ୟ କରିଦେବେ। ଓକେ, ତ ଆପଣମାନେ ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଶ୍ରବଣେନ୍ଦ୍ରିୟ ବିଷୟରେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ଆମର ଆସୁଛି, କର୍ଣ୍ଣକୁ ଶ୍ରବଣ ଯନ୍ତ୍ର କୁହାଯାଏ। ଆମର କର୍ଣ୍ଣ ବା କାନକୁ ଶ୍ରବଣ ଯନ୍ତ୍ର ବୋଲି କୁହାଯାଇଥାଏ। ଏଇ ଯେଉଁ କର୍ଣ୍ଣ, ଇଏ କ'ଣ କରିଥାଏ ନା ଇଏ ଶ୍ରବଣ କ୍ରିୟା ସମ୍ପାଦନ କରିଥାଏ। ଇଏ କ'ଣ କରିଥାଏ ନା ଶ୍ରବଣ କ୍ରିୟାକୁ ସମ୍ପାଦନ କରିଥାଏ। ଏହା ହେଉଛି ଅତ୍ୟନ୍ତ ଆବଶ୍ୟକୀୟ ଇନ୍ଦ୍ରିୟ। ଏଇଟା ଗୋଟେ ଯେଉଁ ଆମର କର୍ଣ୍ଣ, ଏଇଟା ହେଉଛି ଅତି ଆବଶ୍ୟକୀୟ ଇନ୍ଦ୍ରିୟ। ଏହି ଯନ୍ତ୍ର ଅତ୍ୟନ୍ତ ସୂକ୍ଷ୍ମ ଅଙ୍ଗକୁ ନେଇ ଗଠିତ। ଏ ଯେଉଁ ଆମର କର୍ଣ୍ଣ ଶ୍ରବଣେନ୍ଦ୍ରିୟଟା ଯେଉଁ ଗଠନ ହେଇଛି, ସେ କ'ଣ ହେଇଛି ନା ଅତି କ୍ଷୁଦ୍ର ଅଙ୍ଗକୁ ନେଇ ଗଠିତ ହୋଇଛି। ସେକେଣ୍ଡ ପଏଣ୍ଟ ଆସୁଛି, କର୍ଣ୍ଣ ପରିବେଶରୁ ଶବ୍ଦ ଉଦ୍ଦୀପକକୁ ଗ୍ରହଣ କରେ। ଏହାକୁ ବାହ୍ୟ କର୍ଣ୍ଣ, ମଧ୍ୟକର୍ଣ୍ଣ ଓ ଅନ୍ତଃକର୍ଣ୍ଣ ମାଧ୍ୟମରେ ଶ୍ରବଣ ସ୍ନାୟୁରେ ପ୍ରବେଶ କରାଇବା ପରେ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାକୁ ପରିବାହିତ କରିଥାଏ। ବହୁତ କଷ୍ଟ ଏଇଟା ଆପଣମାନଙ୍କ ପାଇଁ ହେବ, ତେଣୁ ମନ ଧ୍ୟାନ ଦେଇ ବୁଝିଲେ ବହୁତ ସହଜ। ବୁଝି ବୁଝି ଆପଣମାନେ ନୋଟ୍ କରିବେ ଏବଂ ବୁଝି ବୁଝି ପଢ଼ିବେ, ବହୁତ ସହଜ ଲାଗିଯିବ। ଓକେ, ଦେଖନ୍ତୁ କ'ଣ ଦେଲା ନା କର୍ଣ୍ଣ ପରିବେଶରୁ ଶବ୍ଦ ଉଦ୍ଦୀପକକୁ ଗ୍ରହଣ କରେ। ଗ୍ରହଣ କରିଦେଲା, ତାପରେ କ'ଣ କରିବ ନା ବାହ୍ୟ କର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ ମାଧ୍ୟମରେ କ'ଣ କରିବ ନା ଶ୍ରବଣ ସ୍ନାୟୁରେ ପ୍ରବେଶ କରାଇବ। ତାପରେ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାକୁ ପରିବାହିତ କରାଇବ। ସରିଲା। ଶ୍ରବଣ ସମ୍ବେଦନ ପାଇଁ ବାୟୁମଣ୍ଡଳରେ ଥିବା ଶବ୍ଦ ତରଙ୍ଗ ଉଦ୍ଦୀପକ ରୂପେ କାର୍ଯ୍ୟ କରିଥାନ୍ତି। ଶ୍ରବଣ ସମ୍ବେଦନ ପାଇଁ ବାୟୁମଣ୍ଡଳରେ ଥିବା ଶବ୍ଦ ତରଙ୍ଗ ଉଦ୍ଦୀପକ ରୂପରେ କାର୍ଯ୍ୟ କରିଥାନ୍ତି। ତ ତାପରେ ଆସୁଛି କର୍ଣ୍ଣର ଗଠନ। କର୍ଣ୍ଣର ଗଠନ ଯଦି ଦେଖିବା, ମାନବ ଶ୍ରବଣ ଯନ୍ତ୍ର, ମନୁଷ୍ୟର ଶ୍ରବଣ ଯନ୍ତ୍ରର କର୍ଣ୍ଣ ଯେଉଁଟା ଅଛି, ମୁଖ୍ୟତଃ ତିନୋଟି ଭାଗ ରହିଛି। କର୍ଣ୍ଣର ମୁଖ୍ୟତଃ ତିନୋଟି ଭାଗ ରହିଛି। କ'ଣ କ'ଣ ନା ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ। ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ। ତ ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ ଯେଉଁ ରହିଲା, ସେଇଟା ଆପଣମାନଙ୍କ ପାଇଁ ମୁଁ ପାର୍ଟ ପାର୍ଟ କରି ତିନୋଟି ଭିଡ଼ିଓ ଆଣିବି। ଆମେ ଗୋଟିଏ ଭିଡ଼ିଓରେ ଅଳ୍ପ ଅଳ୍ପ ଜାଣିବା ଏବଂ ତାକୁ ନୋଟ୍ କରିଦେବା। ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଏବେ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଶ୍ରବଣେନ୍ଦ୍ରିୟ। ଶ୍ରବଣେନ୍ଦ୍ରିୟ କ'ଣ ନା ଆମର କର୍ଣ୍ଣକୁ ଶ୍ରବଣ ଯନ୍ତ୍ର କୁହାଯାଉଛି। ଏଇଟା ଶ୍ରବଣ କ୍ରିୟା ସମ୍ପାଦନ କରୁଛି, ଅତି ଆବଶ୍ୟକୀୟ ଇନ୍ଦ୍ରିୟ ଏଇଟା। ତାପରେ ଆସିଲା କ'ଣ ନା ସୂକ୍ଷ୍ମ ଅଙ୍ଗକୁ ନେଇ ଗଠିତ। ତାପରେ କର୍ଣ୍ଣ କ'ଣ କରୁଛି ନା ପରିବେଶରେ ଯେଉଁ ସବୁ ଶବ୍ଦ ଉଦ୍ଦୀପକ ରହିଛି, ତାକୁ ଗ୍ରହଣ କରିଦେଲା। ଗ୍ରହଣ କରିଦେଲା ପରେ ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ ମାଧ୍ୟମରେ ଶ୍ରବଣ ସ୍ନାୟୁରେ ପ୍ରବେଶ କରାଇଦେଲା। ଶ୍ରବଣ ସ୍ନାୟୁରେ ପ୍ରବେଶ କରାଇବା ପରେ କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାକୁ ପରିବାହିତ କରିଦେଲା। ଶ୍ରବଣ ସମ୍ବେଦନ ପାଇଁ ବାୟୁମଣ୍ଡଳରେ ଥିବା ଶବ୍ଦ ତରଙ୍ଗ ଉଦ୍ଦୀପକ ରୂପେ କାର୍ଯ୍ୟ କରିଥାନ୍ତି। ଆଉ ଆମେ ଜାଣିଲେ କ'ଣ ନା କର୍ଣ୍ଣର ଗଠନ ଯେଉଁ ରହିଛି, ଏଇ ଯେଉଁ ଆମର କର୍ଣ୍ଣର ମୁଖ୍ୟତଃ ତିନୋଟି ଭାଗ ରହିଛି। ସେଇ ତିନୋଟି ଭାଗ କ'ଣ ନା ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ବାହ୍ୟକର୍ଣ୍ଣ ବିଷୟରେ। ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଏବଂ ଅନ୍ତଃକର୍ଣ୍ଣ ଯଦି ହେବ ତାହେଲେ ଗୋଟିଏ ଭିଡ଼ିଓରେ ହୁଏତ ଆପଣମାନଙ୍କ ପାଇଁ ଆସିପାରେ, ନଚେତ୍ ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ ପାର୍ଟ ପାର୍ଟ ହେଇ ଆପଣମାନଙ୍କ ପାଇଁ ଆସିପାରେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ।